ନମସ୍କାର ବନ୍ଧୁଗଣ, ଗୁରୁଜୀ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ନୂତନ ବର୍ଷ 2020 ଆରମ୍ଭ ହେବା ପୂର୍ବରୁ ଘରୁ ତୁରନ୍ତ ବାହାର କରି ଫୋପାଡ଼ି ଦିଅନ୍ତୁ ଏହି 5 ଗୋଟି ଜିନିଷ, ନଚେତ୍ ପୁରା ବର୍ଷ ଘରେ ଲାଗି ରହିବ ଧନର ଅଭାବ ଓ ଅଶାନ୍ତି। ପର୍ବପର୍ବାଣୀ ଅବସରରେ ପ୍ରତ୍ୟେକ ଲୋକେ ନିଜ ଘରକୁ ସଫାସୁତୁରା କରିବାକୁ ପ୍ରୟାସ କରିଥାନ୍ତି। ନୂତନ ବର୍ଷ ଆରମ୍ଭ ହେବା ପୂର୍ବରୁ ଲୋକମାନେ ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନ କରିଥାନ୍ତି। ଏହା ପଛରେ ବି ଏକ ମାନ୍ୟତା ରହିଛି। ଶାସ୍ତ୍ର ଅନୁସାରେ ସଫାସୁତୁରା ପରିଷ୍କାର ଘରେ ହିଁ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ନୂତନ ବର୍ଷରେ ପ୍ରତ୍ୟେକ ଲୋକଙ୍କ ଘରେ ନୂତନ ଖାଦ୍ୟ ପ୍ରସ୍ତୁତି ହେବା ସହିତ ନୂତନ ବସ୍ତ୍ର ଆଦି ପରିଧାନ କରିବାକୁ ପସନ୍ଦ କରିଥାନ୍ତି। ଯଦି ନୂତନ ବର୍ଷ ଆରମ୍ଭ ହେବା ପୂର୍ବରୁ ଆପଣ ନିଜ ଘରକୁ ସଫାସୁତୁରା କରିଥାନ୍ତି, ତେବେ ଆପଣଙ୍କୁ ବିଶେଷ ଧନ ପ୍ରାପ୍ତିର ଯୋଗ ରହିଥାଏ। ଆପଣଙ୍କୁ କିଛି କଥାର ବିଶେଷ ଧ୍ୟାନ ରଖିବା ଉଚିତ। ଏହାଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂରେଇ ଯିବା ସହିତ ଆପଣଙ୍କର ପୁରା ବର୍ଷଟି ଆନନ୍ଦରେ ବ୍ୟଥିତ ହେବ। ତେଣୁ ସଫା କରିବା ସମୟରେ ଘରୁ ଏହି 5 ଗୋଟି ଜିନିଷକୁ ବାହାର କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିବା ସହିତ ସକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ ପଡ଼ିବ। ତେବେ ଆସନ୍ତୁ ଜାଣିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା। ପ୍ରଥମେ, ଭାଙ୍ଗି ଯାଇଥିବା ଖଟ ବା ଫର୍ଣ୍ଣିଚର। ଯଦି ଆପଣଙ୍କ ଘରେ ଭାଙ୍ଗି ଯାଇଥିବା ଖଟ ବା ଫର୍ଣ୍ଣିଚର ରହିଛି, ତେବେ ଆପଣଙ୍କର ବୈବାହିକ ଜୀବନରେ ନାନା ପ୍ରକାରର ସମସ୍ୟା ସୃଷ୍ଟି ହୋଇଥାଏ ବା ଦେଖା ଦେଇଥାଏ। ପତି ପତ୍ନୀଙ୍କ ମଧ୍ୟରେ ସର୍ବଦା ବିବାଦ ଲାଗି ରହିଥାଏ। ତେଣୁ ନୂତନ ବର୍ଷରେ ଏହି ଭାଙ୍ଗି ଯାଇଥିବା ଖଟ ବା ଚେୟାର, ଫର୍ଣ୍ଣିଚର ଆଦିକୁ ଘରୁ ବାହାର କରିଦିଅନ୍ତୁ। ଦ୍ୱିତୀୟରେ, ପୁରୁଣା ଦୀପ। ଯଦି ଆପଣଙ୍କ ଠାକୁର ଘରେ ପୁରୁଣା ମାଟି ଦୀପକୁ ବ୍ୟବହାର କରିବାକୁ ଚିନ୍ତା କରିଛନ୍ତି, ତେବେ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏହାକୁ ତୁରନ୍ତ ଫୋପାଡ଼ି ଦିଅନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ନମ୍ବର 3, ଭଙ୍ଗା କବାଟ। ଯଦି ଆପଣଙ୍କ ଘରର କବାଟ ଭାଙ୍ଗି ଯାଇଛି, ତେବେ ଏହାକୁ ତୁରନ୍ତ ବଦଳାଇ ଦିଅନ୍ତୁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ତେଣୁ ଏହିସବୁ ଜିନିଷ ଗୁଡ଼ିକୁ ବିଶେଷ ଧ୍ୟାନ ଦେଲେ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଚତୁର୍ଥରେ, ଭାଙ୍ଗି ଯାଇଥିବା କାଚ। ଯଦି ସଫା କରିବା ସମୟରେ ଆପଣଙ୍କ ଘରେ ଭାଙ୍ଗି ଯାଇଥିବା କାଚ ଦେଖିବାକୁ ପାଇଥାନ୍ତି, ତେବେ ତୁରନ୍ତ ଏହାକୁ ଘରୁ ବାହାର କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିଯାଇଥାଏ। ଆପଣ କୌଣସି ଶୁଭ କାର୍ଯ୍ୟରେ ସଫଳ ହୋଇନଥାନ୍ତି। ତେଣୁ ଏହି ଅବସରରେ ଆପଣମାନେ ଏହି ଭାଙ୍ଗି ଯାଇଥିବା କାଚକୁ ଘରୁ ବାହାର କରି ଫୋପାଡ଼ି ଦିଅନ୍ତୁ। ପଞ୍ଚମରେ, ଖରାପ ଘଣ୍ଟା। ଏପରି ତ ଆପଣ ଖରାପ ଘଣ୍ଟାକୁ କେବେ ଘରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ପରିବାରର ସଦସ୍ୟମାନେ କେବେ ହେଲେ ସଫଳ ହୋଇପାରନ୍ତି ନାହିଁ, ଯାହାଦ୍ୱାରା ଘରର ପରିବେଶ ବହୁତ ଖରାପ ହୋଇଯାଇଥାଏ। ନୂତନ ବର୍ଷ ଆରମ୍ଭ ହେବା ପୂର୍ବରୁ ଘର ସଫାସୁତୁରା କରିବା ସମୟରେ ଘରେ ଯଦି ଏହିସବୁ ଜିନିଷ ରହିଯାଉଛି, ତେବେ ତୁରନ୍ତ ଘରୁ ଏହିସବୁ ବାହାର କରିଦିଅନ୍ତୁ। ଦେଖିବେ, ଆପଣମାନଙ୍କର ସମ୍ପୂର୍ଣ୍ଣ ବର୍ଷଟି ଆନନ୍ଦରେ ଅତିବାହିତ ହେବ। ଆଶା କରୁଛି 2020 ବର୍ଷଟି ଆପଣମାନଙ୍କ ପାଇଁ ଶୁଭ, ଖୁସି, ଧନଧାନ୍ୟରେ ପରିପୂର୍ଣ୍ଣ ରହିବ। ବନ୍ଧୁଗଣ, ଆମର ଏଇ ନୂଆ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।